ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଦଶହରା ହେଲେ ଏ ବର୍ଷ ଦଶହରାରେ ବର୍ଷା ହେଇଗଲାଣି। କାଲିଠୁ ବର୍ଷା ଲାଗିକି ରହିଛି। କାଲି ତ କୁଆଡ଼େ ଯାଇପାରିଲୁନି। ତ ଆଜି ବାହାରିଛୁ ଯିବା ପାଇଁ। ଏବେ ନାହିଁ, 3ଟା ଉପରବେଳା 3ଟା ବେଳକୁ ବାହାରିବୁ ବୋଲି ପ୍ଲାନିଂ ଅଛି। ତ ଯଦି ବର୍ଷା ହେଲା ତାହେଲେ ଯାଇ ହିଁ ହେବନି। ତ ଦେଖାଯାଉ କ'ଣ କରୁଛି ବର୍ଷା। ଆଉ ଆଜି ଦଶହରା, ସମସ୍ତଙ୍କ ମନ ବି ଦୁଃଖ, ବୁଲିବା ପାଇଁ କୁଆଡ଼େ ଯାଇ ହିଁ ପାରୁନାହାନ୍ତି। ବର୍ଷା ଦେଖନ୍ତୁ, ମୁଁ ବର୍ଷା ଆପଣମାନଙ୍କୁ ଦେଖାଉଛି। ବାହାରେ ଏତେ ଜୋରସେ ବର୍ଷା ଉଠେଇଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, କେତେ ଜୋରସେ ବର୍ଷା। ପୁରା ଆକାଶ ପୁରା ମେଘାଚ୍ଛନ୍ନ ଅଛି। ତ ବର୍ଷା କେତେ ଜୋରସେ ହେଉଛି ଦେଖନ୍ତୁ। ତଳ ପୁରା ଓଦା, ଏଥିରେ କେମିତି ବାହାରକୁ ବାହାରିବ? ଘଡ଼ଘଡ଼ି ବି ମାରିଲାଣି। ତ ଦେଖାଯାଉ, 3ଟା 4ଟା ବେଳ ପର୍ଯ୍ୟନ୍ତ ଅଛି। ଯିବା ପାଇଁ ବାହାରି ବେଳାବେଳି ଯିବା ପାଇଁ ପ୍ଲାନିଂ ଥିଲା। ତ ବର୍ଷା ହେଉଛି, କ'ଣ ହେବ ଠିକ୍ ହେଇନି, ଦେଖିବା। ଦେଖିଲେ ତ କେତେ ଜୋରସେ ବର୍ଷା ବାହାରେ ହେଉଛି। ତ ଯଦି ଆମେ ବାହାରିଲୁ ଯିବା ପାଇଁ, ତ ଆପଣମାନଙ୍କୁ ବି ମୁଁ ମୋ ସହିତ ବୁଲେଇ ନେବି। ଆଉ ଅଳ୍ପ ବହୁତ ଭିଡ଼ିଓରେ ତ ମୁଁ ପକେଇଛି, ମାନେ କେତେ ଆଡ଼େ ଆମେ ବୁଲିଛୁ। ଷଷ୍ଠୀ ଠାରୁ ବୁଲୁଛୁ, କେବଳ କାଲି ନବମୀରେ ହିଁ ଆମେ ଯାଇନୁ, ବର୍ଷା ପାଇଁ ହିଁ ଯାଇନୁ। ସନ୍ଧ୍ୟା ହେଲେ ବର୍ଷା ଛାଡ଼ି ଯାଇଥିଲା, ହେଲେ ଇଚ୍ଛା ହେଲାନି ଯିବା ପାଇଁ। ସବୁଦିନ ହିଁ ଯାଉଛୁ ବୁଲିବା ପାଇଁ, ତ ଆଉ କାଲି ଆଉ ଯାଇନୁ। ତ ଆଜି ଯିବୁ ବୋଲି ପ୍ଲାନିଂ ଥିଲା। ତ ବର୍ଷା ତ ସକାଳୁ ହିଁ ଷ୍ଟାର୍ଟ ହେଇଗଲାଣି। ଆଉ କ'ଣ କରିବା, ଦେଖାଯାଉ ମାଙ୍କର କ'ଣ ଇଚ୍ଛା ଅଛି। ଆଜି ଦଶହରାଟା ଠିକ୍ଠାକ୍ କଟୁଛି କି ନାହିଁ, ସେଇଟା ଦେଖିବାର ଅଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଯେଉଁମାନେ ମୋର ସବସ୍କ୍ରାଇବ୍ କରିଛନ୍ତି, ତ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନଙ୍କ ଭଲ ପାଇବା ବି ମୋ ପାଖରେ ପହଞ୍ଚି ପାରିବ। ତ କ'ଣ ଆଉ କହିବି? ଆମର ବି ତ ସବୁ ମାନେ 4ଟା 3ଟା 4ଟା ବେଳକୁ ବୁଲିବା ପାଇଁ ଯିବାର ପ୍ଲାନିଂ ଥିଲା। ତ ଏବେ ଆମର ରୋଷେଇ ଚାଲିଛି। ଆମର ମାଇଁ ଏବେ ରୋଷେଇ କରିସାରିଲେଣି। ଆଜି ଯେହେତୁ ବର୍ଷା ପାଗ, ତ କ'ଣ ଆଜି ରୋଷେଇ କରୁଛନ୍ତି ମୁଁ ତ ଜାଣିନି। ତ ଏବେ ସବୁ ରୋଷେଇ ଚାଲିଛି। ମାଇଁ ମୋ ରୋଷେଇ କରୁଛନ୍ତି, ମାମୁଁ ତାଙ୍କୁ ହେଲ୍ପ କରୁଛନ୍ତି। ମୁଁ ଆଜି କିଛି ବି ହେଲ୍ପ କରିନି। ତ ପରଦିନ ମୁଁ ଆମ ଘରକୁ ପଳେଇବି, ତ ସେଥିପାଇଁ ମୁଁ ବେଶୀ କିଛି କ'ଣ ହେଲ୍ପ କରିବି? ମାମୁଁ ଅଛନ୍ତି, ମାମୁଁଙ୍କର ବି ଦଶହରା ଛୁଟି ଏବେ ଅଛି, ତ ସେ ତାଙ୍କୁ ହେଲ୍ପ କରୁଛନ୍ତି। ମୁଁ ଏତେ କିଛି ବି କରୁନାହିଁ। ବର୍ଷା ବି ହେଉଛି। ଜଷ୍ଟ ଏବେ ଆସିଲି, ମାନେ ଗାଧୁଆ ପାଧୁଆ ସରିଲା, ଏବେ ଆସିଲି। ମୁଁ ଭାବିଲି ଗୋଟେ ଭିଡ଼ିଓ ଟିକେ ବନେଇଦିଏ। ସବୁ ଭିଡ଼ିଓରେ ହିଁ ମୁଁ ମୋର ବ୍ୟାକ୍ କ୍ୟାମେରାରେ ହିଁ କହୁଛି, ତ ଫ୍ରଣ୍ଟ କ୍ୟାମେରାରେ ହିଁ କିଛି କହିନି। ତ ଭାବିଲି ଭିଡ଼ିଓଟା ଆଜି କିଛି କହିଦିଏ ଫ୍ରଣ୍ଟ କ୍ୟାମେରାରେ। ତ ସବୁବେଳେ ବ୍ୟାକ୍ କ୍ୟାମେରା ହିଁ କହୁଛି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଦେବା ପାଇଁ। ତ ଆଜି ଭାବିଲି ନାହିଁ, ଆଜି କହିଦେବି ଆଉ ଫ୍ରଣ୍ଟ କ୍ୟାମେରା ହିଁ କହିବି। ତ ଫ୍ରଣ୍ଟ କ୍ୟାମେରା ଆସିବା ପାଇଁ ମୋତେ ଭଲ ଲାଗୁନି, ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରାରେ ହିଁ କହିଦେଉଛି। ତ ଆଜି ଭାବିଲି ନାହିଁ, ଫ୍ରଣ୍ଟ କ୍ୟାମେରାରେ ଆସିବି, କିଛି କହିବି। ତ ଆପଣମାନେ ବି ସମସ୍ତେ ଦଶହରା ବୁଲନ୍ତୁ, ତ କଟକ ଆସନ୍ତୁ। କଟକର ଦଶହରା ବହୁତ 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 ଭଲ ହେଇଛି। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ତ ସେଫ୍ଟିରେ ଏନ୍ଜୟ କରନ୍ତୁ, ଭଲସେ ଏନ୍ଜୟ କରନ୍ତୁ ଦଶହରା। 2 ବର୍ଷ 3 ବର୍ଷ ପରେ ଦଶହରାର ମାହୋଲଟା ଏ ବର୍ଷ ଟିକେ ବହୁତ ଭଲ ଅଛି। ଯେହେତୁ କୋରୋନା ପାଇଁ ସବୁକିଛି ବନ୍ଦ ହେଇଯାଇଥିଲା, ତ ଏ ବର୍ଷ ଟିକେ ଭଲସେ କରିଛନ୍ତି। ନ୍ୟୁ ନ୍ୟୁ ଗେଟ୍ ହେଇଛି। ତ ଆପଣମାନେ ଆସନ୍ତୁ, ବହୁତ ଭଲ ଲାଗିବ। ଆଜି ଆମେ ଯେତେବେଳେ ବାହାରିବୁ, ତ ମୁଁ ଆପଣଙ୍କୁ ଦେଖେଇବି ଆଜି ଆମେ ସବୁ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ପ୍ରାୟ ଅଳ୍ପ ବହୁତ ମେଢ଼ ତ ଆମେ ବୁଲି ସାରିଲୁଣୁ ଷଷ୍ଠୀଠୁ। ମୋ ପୂର୍ବ ଭିଡ଼ିଓରେ ହିଁ ମୁଁ ସବୁ ପକେଇ ଦେଇଛି। ତ ଆଜି ଦେଖିବା ଆଜି କୁଆଡ଼େ ଯିବା, ଆପଣମାନଙ୍କୁ ବୁଲେଇ ନେବି ଆଜି କୁଆଡ଼େ କୁଆଡ଼େ ଯିବୁ। ତ let's go. ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ମୋ ମାଇଁ ଏବେ କ'ଣ କରୁଛନ୍ତି। ଲା ଲା ଲା।
ତୁ ମୁଣ୍ଡ କୁଣ୍ଡେଇବୁ? ତୋ ଦେହ ଭଲ ନାହିଁ, ତଣ୍ଟି ତୋର ତ ପଡ଼ିଗଲାଣି। ତୁ ଗାଧଉନୁ, ତୋ ଥଣ୍ଡା ତୋତେ କ'ଣ ହଉଛି? ତୋ ତଣ୍ଟି କେତେ ଗଣ ଗଣ ହଉଛି ସବୁ ଜଣା ପଡୁନି ତୋତେ? ହଉ ଯା। ମାଇଁ ମୋର ଏବେ ଅଣ୍ଡା ଚଢ଼ଉଛନ୍ତି। ଆମର ଆଜି ଅଣ୍ଡା ତଡ଼କା ହବ। ଆମର ଆଜି ଅଣ୍ଡା ତଡ଼କା ହବ। ଆଉ ଭାତ ଆମର ହେଇଗଲାଣି, ଏଠି ସବୁ ଥୁଆ ହେଇଛି, ପ୍ରିପେୟାର ହେଇଛି। ଏଇଆକୁ ଯୋଉ ପକେଇଲା ବେଳୁ ହଉ ପକେଇଦେ। ଏ ଯୋଉ ଏଇଟା ପକେଇବୁ ନହେଲେ। ଏଇଟା ୟାକୁ ପକାଅ। ଯୋଉ କ'ଣ ସେ କସୁରୀ ମେଥି ପକେଇବନି ସେ ମତେ ଭଲ। ଆମର ଗୋଟେ ନୂଆ ଇଣ୍ଡକ୍ସନ୍ ଆଇଛି। ଏଇଟା ଆମ ନୂଆ ଇଣ୍ଡକ୍ସନ୍। ଆଜି ଆମର ନୂଆ ଇଣ୍ଡକ୍ସନ୍ଟା ବାହାରିଛି, ତ ଆଜି ଇଣ୍ଡକ୍ସନ୍ରେ ହିଁ ରୋଷେଇ ହେବ। ଆମର ଏଇଟା ନୂଆ ଆସିଛି, ଆସିଲାଣି 15 ଦିନ ହେଲାଣି, ହେଲେ କରିବୁ କରିବୁ ବୋଲିକି ସମୟ ହେଉନଥିଲା। ତ ଆଜି ସମୟ ବାହାରିଛି। ଆଜି ବର୍ଷା ପାଗ ହେଇଛି, ତ ଆଜି ମନେ ପଡ଼ିଲା, ତେଣୁକରି ଆଜି ଏଥିରେ ଆଜି ରୋଷେଇ ହେବ ଆମ ନ୍ୟୁ ଇଣ୍ଡକ୍ସନ୍ରେ। ଦେଲ ମାମା ମୋର ଖାଇବା ବାଢୁଛନ୍ତି। ମୋ ମାଇଁ ମୋର ଗେଲି ମାଇଁ ମୋର। ଫ୍ରେଣ୍ଡ ଆସନ୍ତୁ। କବାଟ ଦିଆ ହେଇଛି ନାଇଁ, ମେଲା ହେଇଛି, ଦିଆ ହେଲା ଦେଖାଯାଉଛି ସେଇଟା। ଫ୍ରେଣ୍ଡ ଆସନ୍ତୁ ଖାଇବେ। ଆମେ ଏବେ ଖାଉଛୁ ଭାତ, ଅଣ୍ଡା ତରକାରୀ। ଆସନ୍ତୁ। ତରକାରୀ ପୁରା ମାଇଁ ଆମର ପୁରା ମାମୁଁ ନ ଖାଇଲେ ମୋ ମାଇଁ ଖାଆନ୍ତିନି।
ଖାଅ ବା, ପଛରେ ବସି ଭିଡ ଦେବେ।
ଯାଉଛି ଖାଇବା। ହାଇ ଫ୍ରେଣ୍ଡ, ଆମେ ବି ବୁଲିବା ପାଇଁ ବାହାରିଲୁ। ଯିବାନି? ଚାଲ, ଆଉ ଚାଲ ନହେଲେ। ଦିନଟା କୋଉଠି ରହିକି ଫଟୋ ଉଠିବନି? ଦିଦି ଭଲ ଫଟୋ ଉଠଉଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଟ୍ରେନ୍ ଯାଉଛି ବୋଲି ସମସ୍ତେ ଠିଆ ହେଇଛୁ। କେତେ ଭିଡ଼ ଦେଖନ୍ତୁ ପୁରା। ସେପଟ ଟ୍ରେନ୍ ସେପଟେ, ଏପଟେ ଲୋକ ବହୁତ ଭିଡ଼ ହେଇଗଲେଣି। ତ ଦେଖନ୍ତୁ, କ୍ୟାମେରା ବୁଲଉଛି, ଦେଖନ୍ତୁ କେତେ ଲୋକ ଆମ ପଛରେ, ବହୁତ ଲୋକ।
ସେପଟ ଲୋକ
ଏବେ ଦି ଦିଟା ଟ୍ରେନ୍ ଆସିବ ନା, ତ ଗୋଟେ ଟ୍ରେନ୍ ପରେ ଆଉ ଗୋଟେ ଟ୍ରେନ୍ ଆସିଗଲାଣି, ତ ଲୋକ ବି ବହୁତ ସଂଖ୍ୟାରେ ବଢ଼ିଗଲେଣି। ତ ଏଇଠି ଆମର ଅଧା ଘଣ୍ଟା ବୋଧେ ଲାଗିବ ମାନେ ଯିବା ପାଇଁ, ଯେତେ ଭିଡ଼ ଅଛନ୍ତି।
ଠିଆ ହେଇ ହେଇ ହାଲିଆ ହେଇଗଲେଣି।
ତ ଯେତେ ଏତେ ଭିଡ଼ ହେଇଗଲାଣି ଯେ ସନ୍ଧ୍ୟା ବି ଏଇଠି ବୁଡ଼ିଗଲା।
ଦେବି ମାଲପୁଆ ଆଉ ପସନ୍ଦ।
ମାରିବନି ମତେ। ପବନଟା ଦେଖ ଏମିତି ଲାଗୁଛି।